ଆଜି ମେଡିକାଲ କଲେଜରେ ପିଇବା ପାଣି ପାଇଁ ହଟହଟା ସମସ୍ୟା। ଆଜି ଭୁବନେଶ୍ୱର ସହର ତଳେ ଗ୍ରାଉଣ୍ଡ ୱାଟର ଲେଭେଲ କମି କମି ଯାଉଛି। ଏଥିପାଇଁ ଓଡ଼ିଶା ସରକାର ହିଁ ଦାୟୀ। ଏଥିରେ ୱାଟର କନଜରଭେସନର କିଛି ପଲିସି ନାହିଁ, ନଦୀରେ ଜଳ ସଂରକ୍ଷଣର କିଛି ପଲିସି ନାହିଁ। ଆପଣ ଯଦି ଦେଖିବେ, ବିଗତ 24 ବର୍ଷ ଭିତରେ ଏମାନେ ଗୋଟେ ବି ବ୍ରିଜ୍, ଗୋଟେ ବି ବ୍ୟାରେଜ ଏମାନେ ମହାନଦୀ ଉପର ତଳମୁଣ୍ଡ ଜଳକୁ ରୋକିବା ପାଇଁ କରିପାରିଲେ ନାହିଁ। ଏହା ହେଉଛି ନିଛକ ଉଦାହରଣ ଯେ ଓଡ଼ିଶା ସରକାର ଓଡ଼ିଶାବାସୀଙ୍କୁ ଜଳ ଟୋପାଏ ପାଣି, ଶୁଦ୍ଧ ପାଣି ଦେବା ପାଇଁ ବିଫଳ ହୋଇଛନ୍ତି ଏବଂ କ୍ଷେତକୁ ମଧ୍ୟ ପାଣି ଦେବା ପାଇଁ ଆଜି ବିଫଳ ହୋଇଛନ୍ତି। ଆପଣ ଯଦି ଆଜି ଦେଖିବେ ଯେ କଟକ ଆଉ ଭୁବନେଶ୍ୱରରେ ବହୁତ ବାହା ବାହା ମାରିଲେ, ବୋର୍ଡ ଲଗେଇଲେ ଯେ ୱାଟର ATM। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଓଡ଼ିଶା ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ପଚାରୁଛି ଯେ ୱାଟର ATM କାମ କରୁଛି କି? ଆପଣ ଫ୍ରିରେ ପାଣି ପାଇପାରୁଛନ୍ତି କି? କିନ୍ତୁ ହୋର୍ଡିଂରେ ଆପଣ ଓଡ଼ିଶା ସରକାର ଭାରତ ସରକାରଙ୍କର ଯୋଜନାକୁ କପି ପେଷ୍ଟ କରି, ଚୋରି କରି ବସୁଧା ଯୋଜନାର ହେଲ୍ପଲାଇନ୍ ଏବଂ ଆପଣ ଦେଖୁଥିବେ ଯେ ଟ୍ୟାପ୍ରେ ଶୁଦ୍ଧ ପାଣି ମାନ୍ୟବର ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ପିଇ ପକାଉଛନ୍ତି ୱିଦାଉଟ୍ ଏନି କନଭେନ୍ସନାଲ ଟ୍ରିଟମେଣ୍ଟ। କିନ୍ତୁ ଆପଣ ବାସ୍ତବ ଚିତ୍ର ଦେଖିବେ ଯଦି, ଗାଁରେ ଟ୍ୟାପ୍ରେ ପାଣି ଆସୁନାହିଁ। ଯଦି ବି ପାଣି ଆସୁଛି, ପ୍ରଦୂଷିତ ପାଣି ଆସୁଛି। ଆଜି ସାରା ଓଡ଼ିଶାରେ ପାଖାପାଖି 70% ନଦୀ ନାଳ ଆଜି ଶୁଖିଗଲାଣି। ଗ୍ରୀଷ୍ମ ଋତୁ ଆରମ୍ଭ ହେଇନାହିଁ। ଆଜି ଦୟା ନଦୀ ଦେଖନ୍ତୁ, ଗଙ୍ଗୁଆ ନାଳା ଦେଖନ୍ତୁ, ଆଜି ପ୍ରଦୂଷିତ ଜଳ ପ୍ରଭାବିତ ହେଉଛି। ଆଜି ସମସ୍ତ ନଦୀ ନାଳ ଆଜି ପ୍ରଦୂଷିତ ହେଇଛି। ତାର ମୁଖ୍ୟ କାରଣ ହେଉଛି ଓଡ଼ିଶା ସରକାର ବାଧକ ସାଜୁଛି। କାରଣ କୌଣସି ବି ଅର୍ବାନ ଲୋକାଲ ବଡିରେ ପୁରା ଓଡ଼ିଶାରେ 117, ଏବେ ପୁଣି ଘୋଷଣା କଲେଣି ପାଖାପାଖି 200 ଅର୍ବାନ ଲୋକାଲ ବଡିରେ ଗୋଟେ ବି ସିୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କାମ କରୁନାହିଁ ଏବଂ ଡାଇରେକ୍ଟଲି ଅନଟ୍ରିଟେଡ୍ ୱାଟର ଡାଇରେକ୍ଟଲି ନଦୀ ନାଳକୁ ଆପଣ ଡିସଚାର୍ଜ ହେଉଛି। କଟକରେ ଦେଖନ୍ତୁ, ମହାନଦୀରେ ଦେଖନ୍ତୁ, କାଠଯୋଡ଼ିରେ ଦେଖନ୍ତୁ, ଗଙ୍ଗୁଆ ନାଳାରେ ଦେଖନ୍ତୁ, ଦୟା ନଦୀରେ ଦେଖନ୍ତୁ, ଯେଉଁଠି ବି ଆପଣ ଦେଖିବେ ଯେ polluted water not meeting the standard of the Pollution Control Board, not meeting the standard of the Central Pollution Control Board, even ministry ଯେଉଁଟା ଆପଣଙ୍କର ନୋଟିଫାଏ କରିଛି, Ministry Forest Environment, Government of India, ତାର ଷ୍ଟାଣ୍ଡାର୍ଡ ମଧ୍ୟ ୱାଟର କ୍ୱାଲିଟି ମିଟ୍ କରୁନାହିଁ। ଆଜି ଓଡ଼ିଶାରେ ନଦୀ ପଠା ଅଞ୍ଚଳର ଯେଉଁମାନେ ଥିଲେ, ସେମାନେ ଅନୁଭବ କରୁଥିବେ ଯେ ସେମାନେ ସେଇ ନଦୀ ପଠାରେ ପାଣିକୁ ଡାଇରେକ୍ଟ ପିଉଥିଲେ। କିନ୍ତୁ ମୁଁ ଆଜି କନଫିଡେଣ୍ଟଲି କହିବି ଯେ ଗୋଟିଏ ବି ବୁନ୍ଦା ୱାଟର ଓଡ଼ିଶାରେ ଆପଣ ୱିଦାଉଟ୍ କନଭେନ୍ସନାଲ ଟ୍ରିଟମେଣ୍ଟ ପାଣି ପିଇ ପାରିବେ ନାହିଁ। ଆଜି ଏତେ ମାତ୍ରାରେ ଜଳ ପ୍ରଦୂଷିତ ହେଇକିରି ଓଡ଼ିଶାରେ ରହିଛି। ଆଉ ଗୋଟେ ଦିଗକୁ ମୁଁ ଯିବି ଯେ ଆଜି ସାରା ଓଡ଼ିଶାରେ ମ୍ୟୁନିସିପାଲ ରିଫ୍ୟୁଜ୍ ଯେଉଁଟାକୁ କହୁଛନ୍ତି, ମ୍ୟୁନିସିପାଲ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ଓଡ଼ିଶା ସରକାର ପୁରା ଭାବରେ ଫେଲ୍ ମାରିଛି। ଆଜି ଭୁବନେଶ୍ୱରର ସଦ୍ୟ ଉଦାହରଣ ଆପଣ ଦେବାକୁ ଚାହିଁବି ମୁଁ। ଆଜି ସୈନିକ ସ୍କୁଲ ଛକରେ ଆପଣମାନେ ଗଣମାଧ୍ୟମରେ ବହୁତ ଏଥିରେ ସମ୍ବାଦ ପ୍ରକାଶ ପାଇଛି, କି ଦୁର୍ଗନ୍ଧ ଆଜି ବାହାରୁଛି। ଆପଣ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଠିକ୍ ଭାବରେ ପରିଚାଳନା କରିପାରୁନାହିଁ। ମୁଁ ରାଜ୍ୟ ସରକାରଙ୍କୁ ପଚାରିବାକୁ ଚାହୁଁଛି ଯେ ତମେ BMC ଏଗେନଷ୍ଟରେ as per the Municipal Solid Waste Management Rule Act ଅନୁସାରେ ଆପଣ କେତେଟା କେସ୍ କଲେଣି? ସରକାର ସରକାରକୁ ସାହାଯ୍ୟ କରୁଛନ୍ତି ଏବଂ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି ଏବଂ ଆ ଦ୍ୱାରା ସରକାରଙ୍କ ଉପରେ ବିଶ୍ୱାସ ହଟିଗଲାଣି। ଏବଂ ଏଠି ଲ ଆଣ୍ଡ ଅର୍ଡର କେତେବେଳେ ସୃଷ୍ଟି ହେବ? ଏ ଜଳ ପାଇଁ ବି ସୃଷ୍ଟି ହେବ, ମ୍ୟୁନିସିପାଲ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର ଫେଲୁଅର ପାଇଁ ସୃଷ୍ଟି ହେବ। ସେଥିପାଇଁ ଆମେ ଆପଣମାନଙ୍କୁ ତାଗିଦ କରିବାକୁ ପାଖରେ ଆପଣମାନଙ୍କର ଇସ୍ୟୁ ପହଞ୍ଚାଉଛୁ ଏବଂ ଆଗାମୀ ଦିନରେ ଆପଣ ଦେଖିବେ ଯେ ଓଡ଼ିଶାର ଜନସାଧାରଣ ଏ ଯେଉଁ ଜଳ ସଙ୍କଟ, ପାଣି ସଙ୍କଟ, ମ୍ୟୁନିସିପାଲ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟରେ ଫେଲୁଅର ଏବଂ ଘରକୁ ଘର ପାଣି ଯୋଗାଇବାରେ ଫେଲ୍ ହେବାଟା ଏବଂ ଭୂତଳ ଜଳର ଯେଉଁ ଡିପ୍ଲିସନ୍ ହେଇଛି, ଆ ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାବାସୀ ଏହି ଓଡ଼ିଶା ସରକାରଙ୍କୁ ଜବାବ ଦେବେ। Thank you.